ଆଜି ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଆପଣମାନେ ଜାଣିଛନ୍ତି ଯେ 19 ନଭେମ୍ବର ନୟା ସଡ଼କରେ ଥିବା IIFLର ବ୍ରାଞ୍ଚରେ ଗୋଟେ ବଡ଼ ଧରଣର ଡକାୟତି ହେଇଥିଲା। ଆମେ ଏ ରହସ୍ୟକୁ ଉନ୍ମୋଚନ କରିଛୁ। ଗଲା 6 ଦିନ ହେଲା ଆମର DCP Cuttack ଯୁବ IPS officer ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ମୁଁ ନିଜେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲି ଏବଂ ତଦନ୍ତର ସମୀକ୍ଷା କରୁଥିଲି। ବଛା ବଛା ଅଫିସରମାନଙ୍କୁ ନେଇ ଆମେ ଗୋଟେ ଦଳ ଗଠନ କରିଥିଲୁ, ଯେଉଁମାନଙ୍କ ଦକ୍ଷତା ଯୋଗୁଁ ଏବଂ ପରିଶ୍ରମ ଯୋଗୁଁ ମାତ୍ର 6 ଦିନରେ ଘଟଣାର ସତ୍ୟତା ଜଣାପଡ଼ିଛି। ମୁଁ ପ୍ରଥମେ ସେ ଅଫିସରମାନଙ୍କ ନାଁ ଉଲ୍ଲେଖ କରିବି, କାରଣ ସେମାନେ ଆମରି ଅଫିସର, ବହୁତ ଭଲ କାମ କରିଛନ୍ତି, ଦିନରାତି ପରିଶ୍ରମ କରିଛନ୍ତି। Additional DCP Pramod Rath, ACP Subhanarayan Muduli, ACP Amarendra Panda, inspector Ajay Das, inspector Tapas Pradhan, Rashmi Ranjan Mohapatra, Rabindranath Meher, Biranchi Pati, Rashmi Ranjan Sahu, constable Firoz Raut, constable Sajan Jena, SI Abinash Raut. ଏହାଛଡ଼ା ଅନ୍ୟ ଅଫିସରମାନେ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ଉଲ୍ଲେଖ କରିପାରୁନି ସମୟ ଅଭାବ ଯୋଗୁଁ। ଏଇ କଟକ ଜିଲ୍ଲାର ଅଫିସରଙ୍କ ଛଡ଼ା ଆମକୁ ସହାୟତା କରିଥିଲେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ACP Sanjeev Satapathy ଏବଂ ତାଙ୍କ କର୍ମଚାରୀମାନେ ଓ ହାଇଦ୍ରାବାଦ ପୁଲିସର ଜଣେ ଅଫିସର ମଧ୍ୟ ଆମକୁ ସହାୟତା କରିଥିଲେ, SI Srikanth. ସେ ଆସି ପହଞ୍ଚିଥିଲେ, 3 ଦିନ ହେଲାଣି ସେ ଆମକୁ ସାହାଯ୍ୟ କରୁଥିଲେ। ଗୋଟେ ବଡ଼ ଧରଣର ତଦନ୍ତ ଆମେ କରିଥିଲୁ, ଅନେକ ସମ୍ବଳ ଖର୍ଚ୍ଚ କରି କରିଥିଲୁ। ଆପଣ ଜାଣିଛନ୍ତି ଯେ 19 ତାରିଖ ଦିନ ସକାଳ 9:50 10ଟା ବେଳେ ଯେତେବେଳେ IIFLର ନୟା ସଡ଼କ ବ୍ରାଞ୍ଚ ଖୋଲିଲା, ସେତେବେଳେ 4 ଜଣ ଅଜଣା ଦୁର୍ବୃତ୍ତ ଜବରଦସ୍ତି ପଶିଗଲେ। ସେମାନେ ସବୁ ମୁହଁ ଘୋଡ଼େଇଥିଲେ, ସବୁ କର୍ମଚାରୀଙ୍କର ମୋବାଇଲ ଫୋନ୍ ନେଇଗଲେ। ଅପରାଧୀଙ୍କ ମଧ୍ୟରୁ ଜଣେ ଗୋଟେ ବନ୍ଧୁକ ବି ଧରିଥିଲା ଏବଂ ସେ ବନ୍ଧୁକ ମୁନରେ ବ୍ୟାଙ୍କର କର୍ମଚାରୀମାନଙ୍କୁ ନେଇଗଲା। ଜଣେ କର୍ମଚାରୀ ଯାଇକରି ସେଠୁ ଲକର୍ ଖୋଲିଲେ ଏବଂ ପୁଡ଼ା ପୁଡ଼ା ସୁନା ତାଙ୍କ ଦେଇଦେଲେ ଏବଂ ସେମାନେ ତାଙ୍କ ବ୍ୟାଗରେ ପକେଇକରି ସେଠୁ ପଳେଇଗଲେ। ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, CCTV କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। IIFLର ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ CCTV ଥିଲେ, ଯେହେତୁ CCTV କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକର୍ରେ ପ୍ରତ୍ୟେକ ଦିନ ସକାଳୁ OTPରେ ଓପନ୍ ହେବା କଥା, ଡିଜିଟାଲ ଲକର୍ ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ ଏତିକି ଜାଣିଥିଲୁ ଏଇଟା ଗୋଟେ ଅତି ଯୋଜନାବଦ୍ଧ ଅପରାଧ, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବେଶୀ କିଛି ପ୍ରମାଣ ନଥିଲା, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କଷ୍ଟ ତଦନ୍ତ ଥିଲା। ଏବଂ ଏହି ତଦନ୍ତର ସଫଳତା ସୂଚେଇ ଦେଉଛି ଯେ ଓଡ଼ିଶା ପୁଲିସ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଶ ବିଦେଶର ଯେକୌଣସି ପୁଲିସ ଫୋର୍ସ ସାଥିରେ ସମକକ୍ଷ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ IIFLର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ। କଲେଜରେ ମଧ୍ୟ ସେମାନେ ଏକାଠି ପଢ଼ିଥିଲେ। ଅମୃତ ରାୟର ଘର ହେଉଛି ଭରଣାପୁର, ଥାନା କିଶନନଗର। ଯେଉଁ 4 ଜଣ ଆସିକିରି ଅପରାଧ କରିଥିଲେ, ସେଇ ଦୁଇଟା ବାଇକ୍ରେ ଆସିଥିଲେ। ସେମାନଙ୍କ ନାଁ ହେଲା ରାଜକିଶୋର ସାହୁ, ବିଜୁ ଏଲିଆସ୍ ପ୍ରକାଶ ସାହୁ, ପଦିଆ ଏଲିଆସ୍ ପ୍ରଦୀପ୍ତ ବେହେରା। ଏ 3 ଜଣ ଯାକ ହେଉଛନ୍ତି ବିଶ୍ୱନାଥପୁର କିଶନନଗର ଥାନା ଅଞ୍ଚଳର। ଏବଂ ଚତୁର୍ଥ ଲୋକ ହେଲା ବାପି ଏଲିଆସ୍ ସନ୍ତୋଷ ଭୋଇ, ତାର ଘର ହେଉଛି ବହିଗ୍ରାମ। ଏ ସମସ୍ତଙ୍କୁ ଆମେ ଅଟକ ରଖିଛୁ। ସେମାନେ ବ୍ୟବହାର କରିଥିବା ଦୁଇଟି ମୋଟରସାଇକେଲ, ଗୋଟେ ପଲସର ଥାନା, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ, ଦୁଇଟା ଆମେ ପାଇଛୁ। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଜବତ କରାଯାଇଛି, ଗୋଟେ ହେଲମେଟ୍ ମିଳିଛି। ବର୍ତ୍ତମାନ ଯାଏଁ ଆମେ 2 କିଲୋରୁ ଅଧିକା ସୁନା ପାଇପାରିଛୁ।
ଯାହା ଜଣାଯାଉଛି, ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି ମଙ୍ଗଳାବାଗ ଥାନାରେ। ମୁଥୁଟ ଫାଇନାନ୍ସ ମଲ୍ଲାପୁରମ ଗୋଲ୍ଡରେ ତା ଭାଇ କାମ କରୁଥିଲା ଏବଂ ସେଠି ମଧ୍ୟ ସେ 1 କିଲୋ ସୁନା ଏପଟ ସେପଟ କରିକିରି ସେତେବେଳେ କେସ୍ ହେଇଥିଲା। ତାଙ୍କ ଭାଇ ଗିରଫ ହେଇଥିଲେ, କିନ୍ତୁ ଏ ବ୍ୟକ୍ତି ଗିରଫ ହେଇନଥିଲେ, ସେ ହାଇକୋର୍ଟରୁ ଜାମିନରେ ଖସି ଯାଇଥିଲେ। ଯେତେବେଳେ ସେ ଏଇ ଅପରାଧରେ ସମ୍ପୃକ୍ତ ହେଲେ, ସେତେବେଳେ ହୁଏତ IIFL ଜାଣିପାରିଲାନି ଯେ ଇଏ ଏ ପ୍ରକାର ସୁନା ବେପାର କରନ୍ତି ଆଉ ଏ ତାକୁ ହେରଫେର କରନ୍ତି। ଇଏ ଗଲା 5 ବର୍ଷ ହେଲା ଏଇ ବ୍ରାଞ୍ଚରେ କାମ କରୁଛନ୍ତି ଏବଂ ଯଦିଓ ତାଙ୍କର ଅପରାଧ ପୃଷ୍ଠଭୂମି ଅଛି, ତାକୁ IIFL ଜାଣିନଥିଲେ। ଯାହା ସୂଚନା ମିଳୁଛି, ଗଲା 4 ବର୍ଷ ହେଲାଣି ଏଇ ବ୍ରାଞ୍ଚରେ ସେ ନାନା ଅନିୟମିତତା କରିଚାଲିଥିଲେ, କିନ୍ତୁ ପୂର୍ବ ଅଡ଼ିଟରମାନେ କୌଣସି ପ୍ରକାର ଧରାଧରି କରିକି କ'ଣ କହିକି ସେ ଖସି ଯାଇଛନ୍ତି। ଶେଷରେ ଜଣେ ନୂଆ ଅଡ଼ିଟର ସୋମବାର ଦିନ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ଇଏ ଅସୁବିଧାରେ ପଡ଼ିଲେ ଏବଂ ସେ ଯାଇକରି କହିଲେ ତାଙ୍କ ବନ୍ଧୁଙ୍କୁ ଯେ ବର୍ତ୍ତମାନ ମୁଁ ଧରା ପଡ଼ିବି, ବାପୁ ଏଲିଆସ୍ ରଞ୍ଜନ ବେହେରାଙ୍କୁ ମୁଁ ଧରା ପଡ଼ିବି ଆଉ ମୁଁ କାଲିକୁ ମୁଁ ଆଉ ନଥିବି, ତୁ ମୋତେ ସାହାଯ୍ୟ କର। ତାପରେ ସେମାନେ ଏଇ ଘଟଣାର ଷଡ଼ଯନ୍ତ୍ର କଲେ। ଗୋଟେ ମନ୍ଦିରରେ ବସିକିରି ସେମାନେ ଯୋଜନା ତିଆରି କଲେ। ତାଙ୍କୁ ଏ ବାବୁ ଧରିକି ଆଣିଲେ ଚୌଧୁରୀ ବଜାର, ସେଠି ଜାଗା ଦେଖେଇଲେ ଏବଂ ଘଟଣା ଦିନ ଏ କାଣ୍ଡଟି କଲେ। ତେଣୁ କଥା ହେଉଛି, ୟା ଭିତରେ କେତେ ସୁନା ଓ ଟଙ୍କା ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଢିଙ୍କି କୁମ୍ଭୀର ହେଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହେଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି, କି ଭୂତଙ୍କ ନାଁରେ ସୁନା ରଖାହେଉଛି, ସୁନା ବାହାର କରାହେଉଛି, ପଇସା ବାହାର କରାହେଉଛି। କାରଣ କୌଣସି ବ୍ୟବସ୍ଥା ସେଠି କାମ କରୁନଥିଲା। ଯାହା ଅନୁମାନ କରାଯାଉଛି, କିଛି ସୁନା ଏମାନେ ନେଇକରି ମାଲାପୁରମ ଗୋଲ୍ଡରେ ରଖିଛନ୍ତି, କାରଣ ତାଙ୍କର ଜଣେ ଭାଇ ଆଗରୁ ମାଲାପୁରମ ଗୋଲ୍ଡରେ କାମ କରୁଥିଲା। ଏସବୁ ଫୋରେନ୍ସିକ୍ ଅଡ଼ିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣରେ ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି। ଆପଣମାନେ ଜାଣିଛନ୍ତି ଯେ ନିକଟରେ ଭୁବନେଶ୍ୱରରେ ମଧ୍ୟ 2ଟା ବ୍ୟାଙ୍କରେ ଡକାୟତି ହେଇଥିଲା। ସେତେବେଳେ ଆମେ ମଧ୍ୟ ସମସ୍ତଙ୍କୁ ସଚେତନ କରିଥିଲୁ ଏବଂ ସେ 2ଟା ବ୍ୟାଙ୍କ ଡକାୟତି ଅତି ଚମକପ୍ରଦ ଥିଲା ଏବଂ ତାକୁ ଆମେ ଧରିଥିଲୁ। ତାପରେ ଗୋଟେ ATM ଲୁଟ୍ ହେଇଥିଲା, ତାକୁ ମଧ୍ୟ ଆମେ ଧରିଥିଲୁ। ସେ ATM ଲୁଟ୍ଟା ବଡ଼ କଷ୍ଟ ଥିଲା ଧରିବା, କାରଣ ଜଣେ ଅପରାଧୀ ଥିଲେ କେରଳର ଲୋକ, ଜଣେ ଅପରାଧୀ ଥିଲେ ପଞ୍ଜାବର ଲୋକ। ସେମାନେ ଏରୋପ୍ଲେନ୍ରେ ବୁଲିକିରି ଦେଶ ଯାକ ATM ଲୁଟ୍ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଧରିଥିଲୁ। ଏଥିରୁ ଜଣାଯାଉଛି ଯେ ଏଇ ଯେଉଁ କମିଶନରେଟ୍ ପୁଲିସର ଅଫିସରମାନେ ଅଛନ୍ତି, ସେମାନେ ବୃତ୍ତିଗତ ଭାବେ ଅତି ଦକ୍ଷ। CCTV ଆମେ ଚେଷ୍ଟା କରୁଛୁ କଟକ ପାଇଁ ଯେଉଁ 14 କୋଟି ଟଙ୍କା ଦିଆଯାଇଛି, ତାକୁ ଅତି ଶୀଘ୍ର କେମିତି କରିବା ପାଇଁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଛି। ଆମେ ଭାବୁଛୁ ଆଗାମୀ 6 ମାସ ଭିତରେ ଏଠି CCTV ଲାଗିବ। ଆମେ ଯାହା ଦେଖୁଥିଲୁ ଯେ ହାଇଦ୍ରାବାଦ ସହରରେ ବର୍ତ୍ତମାନ 50,000 CCTV camera ଅଛି। ଆମର ଏଠି ଯେଉଁଭଳି CCTV camera ଲାଗିଛି, ତାର କେଉଁଭଳି ଲାଗିବା କଥା, ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ସମସ୍ତେ ପୋଲିସ କର୍ମଚାରୀ ଏବଂ ଜନତା ମିଶିକିରି ଆମ ସହରକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଅଫିସରମାନେ ଦକ୍ଷ, କିନ୍ତୁ ଆପଣମାନଙ୍କୁ ମଧ୍ୟ ସହାୟତା କରିବାକୁ ପଡ଼ିବ। ଏବଂ ତାର ଗୋଟେ ବାଟ ହେଉଛି, ଯେମିତି ଅନ୍ୟ ସହରମାନଙ୍କରେ ମୋବାଇଲ CCTV ଲାଗିଲାଣି, ଭଲ କ୍ୱାଲିଟିର CCTV। ଏମିତି CCTV ଲଗେଇବେ ଯେଉଁଥିରେ ଛବିରେ କିଛି ଦେଖି ହେଉନଥିବ, ଚିହ୍ନି ହେଉନଥିବ, ତାର କିଛି ଲାଭ ନାହିଁ। ତେଣୁ ସେଇ ଅନୁସାରେ ଆମ ଥାନାର କର୍ମଚାରୀମାନେ, ଆମ DCP ସମସ୍ତଙ୍କ ସେଥିରେ ଭେଟିବେ, ସମସ୍ତଙ୍କୁ କହିବେ କେମିତି ଆମେ ପ୍ରବେଶ ପଥରେ ସହରକୁ କେମିତି ଆମେ ଆଗାମୀ 6 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସାରିବା, ସେଥିପାଇଁ ଯୋଜନା କରିବା। ଆମେ ଆଶା କରୁଛୁ ଯେ ପୋଲିସ ହାଉସିଂ କର୍ପୋରେସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 6 ମାସ ଭିତରେ ଆମର ଯେଉଁ ଡାଏଲ୍ 100 ସିଷ୍ଟମ୍ ଅଛି, ଏଇ ଯେଉଁ ମାର୍ଚ୍ଚ ମାସରେ ଆମେ ଯେଉଁଟା ଆରମ୍ଭ କଲେ, ତା ସାଥିରେ CCTV ଆଉ GPS ଲାଗିକିରି PCR van ସବୁଗୁଡ଼ା ଏ ତିନିଟା ଯାକ ଆମେ କାର୍ଯ୍ୟକାରୀ କରିବା। ହଁ, ତେଣୁ DCP Cuttack ବହୁତ ଭଲ ସଫଳତା ପାଇଛନ୍ତି। ଏଇଟା ଗୋଟେ ଅତି କଷ୍ଟ କେସ୍ ଥିଲା, ବହୁତ ବଡ଼ ଆହ୍ୱାନ ଥିଲା, କାରଣ ଓଡ଼ିଶା ଇତିହାସରେ କହିବାକୁ ଗଲେ ଏଇଟା ଦ୍ୱିତୀୟ ବଡ଼ ଡକାୟତି ବୋଲି ଆମେ କହିବା। କାରଣ ଆଗରୁ ଆପଣଙ୍କ ମନେ ଥିବ ଯେ ଅନୁଗୁଳରେ ଗୋଟେ ବହୁତ ବଡ଼ ବ୍ୟାଙ୍କ ଡକାୟତି ହେଇଥିଲା, ତାପରେ ଏକୁ କୁହାଯାଉଥିଲା। ଏତେ କମ୍ ସମୟ ଭିତରେ କୌଣସି କ୍ଲୁ ନଥାଇକିରି ଆମ ଅଫିସରମାନେ ଦିନରାତି ପରିଶ୍ରମ କରି ଏ ଅପରାଧକୁ ଧରିଛନ୍ତି। ସେଥିପାଇଁ ସମସ୍ତ କର୍ମଚାରୀଙ୍କୁ ମୁଁ ସାଧୁବାଦ ଦେଉଛି, DCPଙ୍କୁ ସାଧୁବାଦ ଦେଉଛି। ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ସେମାନେ ସେତିକି ସଫଳ ହେବେ। ମୁଁ ଆପଣଙ୍କୁ କହିଲି ଯେ କାଲି ସେମାନଙ୍କୁ ଆମେ ଅଟକ ରଖିଛୁ, ତେଣୁ ତଦନ୍ତ ଚାଲିବ। ତଦନ୍ତ ବେଳେ ଜଣାପଡ଼ିବ ପ୍ରକୃତରେ କେତେ ସୁନା ଯାଇଛି। କିନ୍ତୁ ମୁଁ ଯେଉଁଟା କହିଲି, ଯେତେବେଳେ ଘର ଢିଙ୍କି କୁମ୍ଭୀର ହୁଏ, ସେତେବେଳେ ପ୍ରକୃତରେ କେତେ ସୁନା ଥିଲା, କେତେ ସୁନା ଚୋରି ହେଇଛି, କିଏ କେତେ ମାରିଛି, କିଏ କେତେ ଖାଇଛି, ଟିକେ ତଦନ୍ତ ଲାଗିବ, ତଦନ୍ତ ପାଇଁ ସମୟ ଲାଗିବ। କିନ୍ତୁ ଯେହେତୁ ଅପରାଧୀ ଜଣାପଡ଼ିଗଲେଣି ଏବଂ ଅପରାଧର ରହସ୍ୟ ଉନ୍ମୋଚନ ହେଇଛି, ପରବର୍ତ୍ତୀ ତଦନ୍ତ ବେଳେ ଏସବୁ ସ୍ପଷ୍ଟ ହେବ। ଅଡ଼ିଟ୍ କରିବାକୁ ପଡ଼ିବ, ଆକାଉଣ୍ଟ ବର୍ତ୍ତମାନ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଇ ପ୍ରକାର ଯେଉଁ ଚମକପ୍ରଦ ତଥ୍ୟ ଆମକୁ ମିଳୁଛି ଯେ ଏ ପ୍ରକାର ସବୁ କାରନାମା ହେଉଛି, ତେଣୁ ତାକୁ ଆମକୁ ଦେଖିବାକୁ ପଡ଼ିବ, ଏମାନଙ୍କ ସାଥିରେ କଥା ହେବାକୁ ପଡ଼ିବ, କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ଯଦି ସେମାନେ ସୁରକ୍ଷା ବ୍ୟବସ୍ଥା ନ ରଖିବେ, କାରଣ ଦେଖନ୍ତୁ, ଯଦି ସେମାନେ ଧରନ୍ତୁ ଇନ୍ସୁରାନ୍ସ କରିଦେଲେ, ଅନେକ କମ୍ପାନୀ କ'ଣ କରିଛନ୍ତି, ଇନ୍ସୁରାନ୍ସ କରିଦେଇଛନ୍ତି, ସେମାନେ କହୁଛନ୍ତି ଖାଲି ଏଫଆଇଆର୍ଟେ କରିଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ, ତେଣୁ ଚୋର ଧରା ପଡ଼ୁ କି ନ ପଡ଼ୁ, କାରଣ ସେମାନେ ଇନ୍ସୁରାନ୍ସରୁ ପଇସା ପାଇଯିବେ। କିନ୍ତୁ ଯେଉଁ ଅପରାଧ ହେଉଛି ସେଥିରେ ଗୋଟେ ସମାଜ ପ୍ରତି କ'ଣ ସୂଚନା ଯାଉଛି, ପୋଲିସ ପ୍ରତି ଲୋକଙ୍କର କ'ଣ ମନୋଭାବ ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଏଇଟା କେବଳ ଗୋଟେ କଥା ନୁହେଁ ଯେ ଇନ୍ସୁରାନ୍ସ କରିକି ଆପଣ ନିଜ ହାତ ଝାଡ଼ିଦେବେ। କମ୍ପାନୀମାନଙ୍କର ଯେଉଁ ଦାୟିତ୍ୱ ଅଛି, ସର୍ବନିମ୍ନ ସୁରକ୍ଷାର ଯେଉଁ ଦାୟିତ୍ୱ ଅଛି, ତା ଯଦି ଆମେ ନ ରଖିବା, 10 ଫୁଟରେ 12 ଫୁଟର ଗୋଟେ ଛୋଟିଆ କେବିନରେ ଜଣେ କହିବ ମୁଁ 35 କିଲୋ, 10 କିଲୋ, 15 କିଲୋ ସୁନା ରଖିଛି, 10 କୋଟି ଟଙ୍କା ରଖିଛି, ସେଠି ଟ୍ରେଜେରୀ ନାହିଁ, ଲକର୍ ନାହିଁ, ଓଟିପି ସିଷ୍ଟମ୍ ନାହିଁ, ଡିଜିଟାଲ ଲକର୍ କାମ କରୁନି, ସିସିଟିଭି କାମ କରୁନି, ସିକ୍ୟୁରିଟି ଗାର୍ଡ଼ 15 ଦିନ ହେଲା ଛୁଟିରେ ଯାଇଛି, ଆଲାରାମ ଯେଉଁଟାକୁ ରିପେୟାର କରିବାକୁ 200-300 ଟଙ୍କା ଦରକାର, ତାକୁ ରିପେୟାର ହେଇପାରୁନି। ତେଣୁ ଏତେ ଖାମଖିଆଲି ଆଉ ଦାୟିତ୍ୱହୀନ ହେଲେ ବହୁତ କଷ୍ଟ ହେବ।
ସାର୍, ବ୍ୟାଙ୍କରେ ଦୁଇ ଜଣ କର୍ମଚାରୀ ଭିତରେ ଆଉ କାହାର ଇନଭଲଭମେଣ୍ଟ ଅଛି କି?
ଆମେ ବର୍ତ୍ତମାନ କୌଣସି, ମୁଁ ଯେଉଁ କହିଲି, ସମସ୍ତେ ବର୍ତ୍ତମାନ ତଦନ୍ତର ପରିସର ଭିତରେ, ବର୍ତ୍ତମାନ ତଦନ୍ତ ପରିସର ବାହାରେ କେହି ନାହାନ୍ତି।
ସାର୍, ସିକ୍ୟୁରିଟି।
ସେଇଟା ଆମର ଯାହା ଅନୁମାନ, ଆପଣଙ୍କର ସେୟା ଅନୁମାନ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବୈଷୟିକ ପ୍ରମାଣ ନ ମିଳିଲେ କୌଣସି ଅଭିଯୋଗ କରିବା।
ସାର୍, ଲାଲା ଯିଏ ଧରା ହେଲା, ତାର ଯୋଉ ଭାଇ ଧରା ହେଲା, ସେ ତାର ନିଜ ଭାଇ ନା କଜନ ବ୍ରଦର?
ନା, ତା ନିଜ ଭାଇ, ତା ବଡ଼ ଭାଇ ଯେଉଁ ମୁଥୁଟ ଫାଇନାନ୍ସରେ ମଙ୍ଗଳାବାଗ ଥାନାର, ତା ନିଜ ଭାଇ।
ସାର୍, ହାଇଦ୍ରାବାଦ ଲିଙ୍କଟା କ'ଣ? ହାଇଦ୍ରାବାଦ ପୋଲିସ
ନାଇଁ, ସେ ଆମକୁ ସାହାଯ୍ୟ କରୁଥିଲେ ବିଭିନ୍ନ technical help. Okay, thank you.